ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଉପକୃତ ହେବେ 96 ଲକ୍ଷ ପରିବାର। ଦେଶରେ ଫେବୃଆରୀ ମାସ ସୁଦ୍ଧା ଶୀର୍ଷ ଛୁଇଁପାରେ ଓମିକ୍ରନ୍, ଆଇଆଇଟି ବିଶେଷଜ୍ଞଙ୍କ ଆକଳନ। ମହାଠକ ସୁକେଶ ଚନ୍ଦ୍ରର ଗୁମର ଖୋଲିବେ ନୋରା, ଇଡିରେ ସାକ୍ଷୀ ଦେବାକୁ ପ୍ରସ୍ତୁତ। ମାର୍ଚ୍ଚ 8 ତାରିଖ ସୁଦ୍ଧା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବା ନେଇ ସୂଚନା ଦେଲେ ରାଜ୍ୟ ସରକାର। ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି, ଫିଲ୍ମ 83କୁ ଟ୍ୟାକ୍ସ ଫ୍ରି ଘୋଷଣା କଲେ କେଜରିୱାଲ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ଶୀତକାଳୀନ ଅଧିବେଶନ। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଶୋରେ ଆଉ ଜିଅନ୍ତା ଜୀବଙ୍କୁ ଖାଇବେନି ବିୟର ଗ୍ରିଲ୍ସ। ରାଜ୍ୟରେ ଶୀତର ଲହରୀ ଜାରି। ପ୍ରବଳ ଥଣ୍ଡା ସହ କୋହଲା ପବନରେ ଥରୁଛି ସାରା ଓଡ଼ିଶା। ନୂଆ ବର୍ଷ ପାଇଁ ଆସିପାରେ ନୂଆ ଗାଇଡଲାଇନ୍, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅବଦୁଲ କଲାମ ଦ୍ୱୀପରୁ ବାଲିଷ୍ଟିକ୍ ମିସାଇଲ୍ ପ୍ରଳୟର ସଫଳ ପରୀକ୍ଷଣ। 350ରୁ 500 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଲକ୍ଷ୍ୟଭେଦ। ଓମିକ୍ରନ୍ ନେଇ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ସରକାରଙ୍କୁ ଘେରିଲେ ପ୍ରିୟଙ୍କା ଗାନ୍ଧୀ। କହିଲେ, ମୋ ପିଲାମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହ୍ୟାକ୍ କରାଯାଉଛି। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 183 ଜଣ କୋଭିଡ ପଜିଟିଭ ଚିହ୍ନଟ। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଏୟାର ଟିକେଟ୍ ଉପରେ ମିଳିବ 20% ରିହାତି। ସିଦ୍ଧାର୍ଥ ମଲହୋତ୍ରାଙ୍କ ସହ କିଆରା ଆଡଭାନୀଙ୍କୁ ନେଇ ବଲିଉଡରେ ଚର୍ଚ୍ଚା।